ମହଙ୍ଗା ପଡିଲା ବନ୍ୟ ହରିଣଙ୍କୁ ବ୍ରେଡ ଖୁଆଇବା। ଘଟଣାଟି ଦେଖିବାକୁ ମିଳିଛି ଆମେରିକାରେ। ଆମେରିକାର କଲରାଡୋରେ ରହୁଥିବା ଲୋରୀ ଡିକ୍ସନ ନାମକ ମହିଳା ଜଣକ ନିକଟ ଜଙ୍ଗଲରୁ ୩ଟି ବନ୍ୟ ହରିଣଙ୍କୁ ଲିଭିଂ ରୁମକୁ ଡାକି ଜୋରିମାନା ଦେଇଛନ୍ତି। ଜଣେ ଆମେରିକୀୟ ମହିଳା ଏହି ହରିଣମାନଙ୍କୁ ବ୍ରେଡ, ଫଳ ଖାଇବାକୁ ଦେଉଥିବା ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥିଲା। ଭୋକିଲା ହରିଣମାନେ ସେହି ଖାଦ୍ୟକୁ ଖାଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ହରିଣଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାର ଯାଂଚ ପାଇଁ ମଧ୍ୟ ଅଭିଯୋଗ କରାଯାଇଥିଲା। ଉକ୍ତ ଭିଡିଓର ସ୍ଥାନୀୟ ପାର୍କ ଏବଂ ବନ୍ୟଜନ୍ତୁ ଅଧିକାରୀଙ୍କ ଦ୍ୱାରା ଯାଂଚ ହେବା ପରେ ସଂପୃକ୍ତ ମହିଳାଙ୍କ ଠାରୁ ୫୫୦ ଡଲାର ଆଦାୟ କରାଯାଇଛି, ଯାହା ଭାରତୀୟ ମୁଦ୍ରାରେ ୩୯,୧୭୨ ଟଙ୍କା। ସେଠାକାର ବନ୍ୟ ଅଧିକାରୀଙ୍କ ମତରେ ଜଙ୍ଗଲର ପଶୁପକ୍ଷୀଙ୍କୁ ପୋଷା ଭାବେ ପାଳନ କରିବା ଆଇନ ବିରୁଦ୍ଧ। ବନ୍ୟ ପଶୁପକ୍ଷୀ ଜଙ୍ଗଲର ଫଳମୂଳ ଖାଇ ବଞ୍ଚିବା ସ୍ଥଳେ ସେମାନଙ୍କୁ ବ୍ରେଡ ଏବଂ ଫଳ ଦେବା ଦଣ୍ଡନୀୟ ଅପରାଧ। ଏହି ହରିଣମାନେ ଥଣ୍ଡା ପାଇଁ ଜଙ୍ଗଲ ଛାଡ଼ି ଜନବସତିକୁ ଖାଦ୍ୟ ଅନ୍ୱେଷଣରେ ଚାଲିଆସିଥିବା ଅନୁମାନ କରାଯାଉଛି। ସେମାନଙ୍କୁ ଅନ୍ୟ କିଛି ଖାଇବାକୁ ଦେବା ଅନୁଚିତ, କାରଣ ସେମାନଙ୍କର ଏଥିରେ ଅନେକ କ୍ଷତି ହୋଇଥିବା ସେହି ଅଞ୍ଚଳର ଜିଲ୍ଲା ପ୍ରବନ୍ଧକ ମତ ଦେଇଛନ୍ତି।